ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପିଲାମାନେ, ମୁଁ ଜାଣିଛି ତୁମେ ସବୁବେଳେ ମୋତେ ପୂଜା ପାଠ କରୁଛ ଆଉ କେବେ ବି ବାବା ଉପରେ ରାଗିନ, ସବୁବେଳେ ବାବା କଥା ହିଁ ମାନିଛ। ତୁ ଜମାରୁ ବ୍ୟସ୍ତ ହନି। ଏବେ ସମସ୍ୟା ଟିକେ କଠିନ ଚାଲିଛି, ତୁ କିନ୍ତୁ ମୋ ନାମକୁ ସବୁବେଳେ ଜପ କରୁଛୁ ଆଉ ମୋର ତୋ ଉପରେ ବିଶ୍ୱାସ, ତୁ ଆଗକୁ ମଧ୍ୟ ଏମିତି ଜପ କରିଚାଲିବୁ। ସବୁ ସମସ୍ୟା ଧୀରେ ଧୀରେ ଚାଲିଯିବ। ସୁଖ ଦୁଃଖ ତ ଜୀବନରେ ଲାଗିକି ରହିଥାଏ। କେହି କହିବନି ଯେ ମୁଁ ସବୁଦିନ ସୁଖରେ ଅଛି, ଆଉ ଜଣେ କେହି କହିବନି ଯେ ମୁଁ ସବୁଦିନ ଦୁଃଖରେ ଅଛି। କେତେବେଳେ ଯେ ଏ ଦୁଃଖର ଦିନ ଚାଲିଯିବ, ସେଇଟା ଆମେ କେହି କହିପାରିବାନି। ସେଥିଲାଗି ଯେମିତି ତୁ ମୋ ଉପରେ ଭରସା ରଖିଛୁ, ସେମିତି ଭରସା ରଖିକି ଆଗକୁ ବଢ଼। ହଁ, ମୁଁ ଜାଣିଛି ଏବେ ତୁ ଟିକେ ଅଳସୁଆ ହେଇଯାଇଛୁ ଆଉ ବହୁତ ମନ ଦୁଃଖ ବି କରୁଛୁ, କାହିଁକି ନା ଏଇ କିଛି ଦିନ ହେବ ତୁମ ପରିବାରରେ ପୂଜା ପାଠ ତୁମର ମା କରୁଛନ୍ତି ଆଉ ତୁମକୁ ଅଲଗା କାମ ଦେଉଛନ୍ତି, ଯେଉଁଥିପାଇଁ କି ତୁମର ମାସେ ହେଲାଣି ପୂଜା ପାଠରେ ମନ ଲାଗୁନି। ସେ ପାଇଁ ତୁମେ ମନକୁ ବହୁତ ଛଟପଟ କରୁଛ, କହୁଛ ବାବା ମୋତେ କିଛି ଭଲ ଲାଗୁନି, ମୁଁ କ'ଣ କରିବି, ମୁଁ ଯେତେ ଚାହିଁଲେ ବି ପୂଜା ପାଠ କରିପାରୁନି। ହଁ, ଗୋଟେ କାମ କରୁଥିବ ଯଦି କରୁଥିବ, ଅଧାରୁ ଯଦି ସେଇଟା ରହିଯାଏ ଇଚ୍ଛା ଲାଗିବନି। ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ସେ ଇଚ୍ଛା ବି ତୁମର ପୂର୍ଣ୍ଣ ହେଇଯିବ। ତୁମେ ପୁଣି ପୂଜା ପାଠରେ ମନ ଲଗେଇ ପାରିବ। ତୁମେ ମୋ ନାମକୁ ଜପ କର, ମୁଁ ତୁମକୁ ପୁଣି ସେ ବଳ ଧୈର୍ଯ୍ୟ ସବୁ ଦେଇଦେବି କି ତୁମେ ଯେହେତୁ ପୂଜା କରିପାରିବ। କାହାରି କଥାରେ ଧ୍ୟାନ ଦିଅନି, ତୁମକୁ ଯାହା ଠିକ୍ ଲାଗୁଛି ତୁମେ ସେଇଆ କର। ଆଉ ତୁମ ବାବା ସବୁବେଳେ ତୁମ ସାଙ୍ଗରେ ଅଛି। ମୋ ଛୁଆମାନଙ୍କ ହାତ ମୁଁ କେବେ ବି ଛାଡ଼ିନି କି କେବେ ବି ଛାଡ଼ିବିନି। କୌଣସି ପରିସ୍ଥିତି ଆସୁ, ମୁଁ ତୁମକୁ କେବେ ବି ଭୁଲିବିନି। କାହିଁକି ନା ତୁମେ ଖାଲି ମୋ ଯେଉଁ ସାଇ ନାମ ଜପ କରୁନା, ବାସ୍ ମୋର ସେତିକି ହିଁ କାଫି, ଆଉ ଅଧିକ ମୁଁ କିଛି ଚାହୁଁନି। ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି ତୁମ ଜୀବନରେ। ସବୁ କିଛି ଭାବିନିଅ ଈଶ୍ୱରଙ୍କ ଇଚ୍ଛା। ତୁମର ଯେଉଁ ପୂଜା ପାଠ, ଭଲ କର୍ମ ତୁମକୁ ଆଜି ବହୁତ ଆଗକୁ ନେଇଯିବ। ଆଉ ଯେଉଁମାନେ ତୁମକୁ ଦେଖିକି ହସୁଥିଲେ ତାଙ୍କ ମୁହଁ ବି ବନ୍ଦ ହେଇଯିବ। ବ୍ୟସ୍ତ ହୁଅନି, ମୁଁ ସବୁ ଦେଖିପାରୁଛି। ଏମିତି ହିଁ ତୁମେ ମୋ ଉପରେ ଭରସା ରଖିଚାଲ ଆଉ ଦେଖ ଏ ଫକୀର ତୁମ ପାଇଁ କ'ଣ କରୁଛି। ଆଉ ତୁମେ ମୋ ନାମକୁ ଯେଉଁ ଜପ କରୁନା, କୌଣସି ପ୍ରକାର ଖାଦ୍ୟ ବସ୍ତ୍ରର ଅଭାବ ତୁମ ଘରେ କିଛି ବି ରହିବନି। ମୁଁ ସବୁ ଠିକ୍ କରିଦେବି। ଆଉ ତୁମେ ଯେଉଁ ମୋ ପରିବାର କଥା ନେଇକି ଚିନ୍ତା କରୁଛ, ଚିନ୍ତା କରନି, ସିଏ ବି ଠିକ୍ ହେଇଯିବ। କର୍ମଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ, କିନ୍ତୁ ଏ କର୍ମଫଳରୁ ଆମେ କେବେ ବାହାରିକି ଯାଇପାରିବାନି। ହଁ, ତୁମେ ଯେଉଁ ପୂଜା ପାଠ ଭଲ କର୍ମ କରୁଛ, ସେ କର୍ମଫଳରୁ କିଛି ତୁମକୁ ମୁକ୍ତି ମିଳିବ ଆଉ ଧୀରେ ଧୀରେ ଚାଲିଯିବ। ଆଉ କିଛି ଦିନ ମାତ୍ର ଧୈର୍ଯ୍ୟ ଧର, ମୋ ଉପରେ ବିଶ୍ୱାସ ରଖ। ମୁଁ ଯେଉଁ କହୁଛି ମାସେ ଦୁଇ ମାସରେ ଦୁଃଖ ଚାଲିଯିବ, ତୁମେ କହୁଛ କି ନା ବାବା କାହିଁ ମାସେ ଦୁଇ ମାସରେ ତ ଦୁଃଖ ଯାଉନି। ତୁମେ କ'ଣ ସେତିକି ଭରସା ବିଶ୍ୱାସ ରଖିକି ବାବାଙ୍କୁ ଡାକୁଛ? କିଛି ଭକ୍ତ ମୋତେ ସବୁବେଳେ ଡାକୁଛନ୍ତି, ଆଉ କିଛି ଭକ୍ତ ମୋ ନାମକୁ ବି ଧରୁନାହାନ୍ତି, ଆଉ ଦୁଃଖ ପରେ ଦୁଃଖ ତାଙ୍କ ଜୀବନରେ ଅଧିକ ମାଡ଼ି ଚାଲିଛି। ହେଲେ ମୋତେ ପଛରେ ଦୋଷ ଦେଉଛନ୍ତି। ମୁଁ କ'ଣ କେବେ କାହାର କଷ୍ଟ ଦେଖିପାରିବି? ମୁଁ ତ ସବୁବେଳେ କହିଛି ମୋ ନାମକୁ ତୁମେ ଜପ କର, ସବୁ କିଛି ଠିକ୍ ହେଇଯିବ। ମୋ ସାଇ ସଚରିତ୍ର ପାଠ କର, ମୋ ସାଇ ଚାଳିଶାକୁ ପାଠ କର, କିଛି ଦୁଃଖ ରହିବନି। ମୁଁ ତୁମକୁ ବହୁତ ଶକ୍ତି ଦେଇଦେବି। ସବୁବେଳେ ମୋ କଥାକୁ ମାନ, ତୁମେ ଖୁସିରେ ରୁହ, ତୁମର ମଙ୍ଗଳ ହେଉ।